ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ସତର୍କ କରାଇଲେ ଏସ୍ଆରସି। ଖରା ସମୟରେ ଶ୍ରମିକମାନଙ୍କୁ କାମ ନ କରିବାକୁ ପରାମର୍ଶ ଦିଆଯାଇଛି। ଅତି ଆବଶ୍ୟକ ନଥିଲେ ଖରାରେ ବାହାରକୁ ନ ଯିବାକୁ କୁହାଯାଇଛି। ଏନେଇ ଜିଲ୍ଲାପାଳମାନଙ୍କୁ ସତର୍କ କରାଇଛନ୍ତି ଏସ୍ଆରସି। ବିଭିନ୍ନ ସହରରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହୁଛି। ତେଣୁ ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ଧନଜୀବନକୁ ସୁରକ୍ଷା ଦେବାକୁ ଏହି ପରାମର୍ଶ ଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ଖରାରେ ଜୀବନ ଆଉଟୁ ପାଉଟୁ। ଆଜି ଦିନ 11:30 ସୁଦ୍ଧା ଅନେକ ସ୍ଥାନରେ ପାରଦ 37 ଡିଗ୍ରୀ ପାର କରିଛି। ମୟୂରଭଞ୍ଜରେ ହାଲ ବର୍ତ୍ତମାନ କ'ଣ? କେତେ ଗରମ, କେତେ ଖରା ଅନୁଭୂତ ହେଉଛି ଏବଂ ସାଧାରଣ ଲୋକଙ୍କ ପାଇଁ ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସତ୍ୟଜିତ?
ଦେଖନ୍ତୁ ଏଲିନା, ଆମେ କହିବା ଗତ 5 ଦିନ ଧରି ମୟୂରଭଞ୍ଜରେ ଯୋଉ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ତାହା ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ କରିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୟୂରଭଞ୍ଜରେ ଦିନ ସକାଳ 9ଟା ପାଖରୁ ଘରୁ ବାହାରିବା ଏକ ପ୍ରକାର କଷ୍ଟସାଧ୍ୟ ହୋଇପଡୁଛି ଲୋକମାନଙ୍କ ପାଇଁ। ଦେଖନ୍ତୁ, ଯେଭଳି ଭାବେ କହିବା, ଗତକାଲି ରାଜ୍ୟ ବିଶ୍ୱର ସବୁଠୁ ଉତ୍ତପ୍ତ ସହର ମୟୂରଭଞ୍ଜ ଥିଲା ଏବଂ ଆମେ କହିବା ଯେଭଳି ଭାବେ 43.5 ଡିଗ୍ରୀ ସେଲସିୟସ ମୟୂରଭଞ୍ଜ ବିଶ୍ୱର ସବୁଠୁ ଉତ୍ତପ୍ତ ସହର ଭାବେ ଗତକାଲି ସାମ୍ନାକୁ ଆସିଥିଲା ଏବଂ ଦିନ ତମାମ ଏଇ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା। କାରଣ କହିପାରିବା ଆକାଶରୁ ଅଗ୍ନି ବର୍ଷା ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ଆମେ କହିବା ପ୍ରଶାସନ ପକ୍ଷରୁ ଯେପରି ଜିରୋ କ୍ୟାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଆମେ କହିବା ଯେଉଁଭଳି ବ୍ୟବସ୍ଥା କରାଯାଇଛି, ଲୋକମାନଙ୍କୁ ସଚେତନ କରାଯିବାର ବ୍ୟବସ୍ଥା ହାତକୁ ନିଆଯାଇଛି, ସ୍ଥାନେ ସ୍ଥାନେ ଜଳଛତ୍ର ଖୋଲିବାର ବ୍ୟବସ୍ଥା କରାଯାଇଛି। ଯେଭଳି ଭାବେ ବାରିପଦା ପୌର ପରିଷଦ ପକ୍ଷରୁ ମଧ୍ୟ ଜଳଛତ୍ର ଖୋଲାଯାଇଛି, ବିଭିନ୍ନ ଏନଜିଓ ସଂସ୍ଥାମାନଙ୍କ ପକ୍ଷରୁ ମଧ୍ୟ ଜଳଛତ୍ର ଖୋଲାଯାଇଛି। ସମସ୍ତେ ଏକ ପ୍ରକାର ତତ୍ପର ଅଛନ୍ତି କିଭଳି ଭାବେ କୌଣସି ଅଘଟଣ ଯେପରି ନ ଘଟେ, ଅଂଶୁଘାତ ଜନିତ କୌଣସି ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଆଯାଇଛି। ସବୁ ସିଏଚସି, ପିଏଚସି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମାନଙ୍କରେ ଅଂଶୁଘାତ ମୁକାବିଲା ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ ଖୋଲାଯାଇଛି। ଶୀତତାପ ନିୟନ୍ତ୍ରଣ ପ୍ରକୋଷ୍ଠ ସେଥିଲାଗି ପ୍ରସ୍ତୁତ କରାଯାଇଛି। କୋଉଠି କୁଲର ରଖାଯାଇଛି ତ କୋଉଠି ଏସି ଲଗାଇ ପ୍ରକୋଷ୍ଠ ନିର୍ମାଣ କରାଯାଇଛି। ତେବେ ଆମେ କହିପାରିବା ସେତେ ପ୍ରଶାସନ ଏକ ପ୍ରକାର ପ୍ରସ୍ତୁତ ଥିଲା ବେଳେ ଅନ୍ୟପଟେ ଲୋକମାନଙ୍କୁ ନିବେଦନ କରିଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ, ଦିନ 11ଟା ପରେ ଯେପରି ଘରୁ ନ ବାହାରନ୍ତି, କୌଣସି ଜରୁରୀ କାମ
11ଟା ପରେ ଯେପରି ଘରୁ ନ ବାହାରନ୍ତି, କୌଣସି ଜରୁରୀ କାମ ନଥିଲେ ଘରୁ ନ ବାହାରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ଅନ୍ୟପଟେ ଜିଲ୍ଲାର ସମସ୍ତ ଅଧିକାରୀମାନଙ୍କୁ ସଜାଗ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଦେଖନ୍ତୁ, ଯେଭଳି ଭାବେ ଗ୍ରୀଷ୍ମର ଲୁ ବହିଲା ଭଳିଆ ଯେଭଳି ପବନ ବହୁଛି, ଯେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ତାହା ଲୋକଙ୍କୁ ଏକେବାରେ ଅସ୍ତବ୍ୟସ୍ତ କରିଦେଇଛି। ଅନ୍ୟପଟେ ଯଦି କହିବା, ସ୍କୁଲ କଲେଜ ଏବେ ଛୁଟି ରହିଛି, ଯେହେତୁ ସ୍କୁଲ ଛୁଟି ରହିଛି, ତେଣୁ କିଛିଟା ମାତ୍ରାରେ ଆଶ୍ୱସ୍ତି ରହିଛି ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ କି କୁନି କୁନି ପିଲାମାନେ ସ୍କୁଲରୁ ଯିବାରୁ ବର୍ତ୍ତି ଯାଇଛନ୍ତି ଏବଂ ନିଶ୍ଚିତ ଭାବେ ସେମାନଙ୍କ ପାଇଁ ଏକ ପ୍ରକାର ଆଶ୍ୱସ୍ତି ଆଣିଦେଇଛି ଯେ ଯେହେତୁ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଆମେ କହିପାରିବା, ଯେଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଆଗକୁ ଆହୁରି ଏଇ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ତେଣୁ ଲୋକମାନେ ଅଧିକରୁ ଅଧିକ ସଚେତନ ହେବା ଜରୁରୀ ହୋଇପଡ଼ିଛି ଏବଂ ଯେଉଁମାନେ ବି ବାହାରକୁ ଯାଉଛନ୍ତି ସେମାନେ ସାଙ୍ଗରେ ଛତା ଓ ପାଣି ବୋତଲ ସାଙ୍ଗରେ ନେବା ଏବଂ ଓଦା ଗାମୁଛା ମୁଣ୍ଡରେ ଦେଇ
ସତ୍ୟଜିତ, ପ୍ରଶାସନ ନିଜ କାମ କରୁଛି ଯେମିତି ଆପଣ ସୂଚନା ଦେଉଛନ୍ତି, ଲୋକମାନେ କିନ୍ତୁ କେତେ ସଚେତନ? ଯାହା ସବୁ ସରକାରଙ୍କ ତରଫରୁ ଗାଇଡଲାଇନ ଆସିଛି ତାକୁ କଡ଼ାକଡ଼ି ପାଳନ କରୁଛନ୍ତି କି ଲୋକ? ବିଶେଷ କରି ଏଇ ଯୋଉ 2 ଦିନ, ଗୋଟିଏ ଦିନ ତ ଗଲାଣି, ଆଉ 2 ଦିନ ଅର୍ଥାତ୍ ଆଜି ଏବଂ କାଲି ପାଇଁ ଯୋଉ ହିଟୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହା କୁହାଯାଇଛି ଯେ ଶ୍ରମିକମାନେ ସେହି ସମୟରେ କାମ କରିବେ ନାହିଁ, ଅତି ଆବଶ୍ୟକ ନଥିଲେ ବାହାରକୁ ବାହାରନ୍ତୁନି, ଯଦି ବାହାରୁଛନ୍ତି ତାହେଲେ କ'ଣ ସବୁ ଜିନିଷ ସାଙ୍ଗରେ ନେଇଯାଆନ୍ତୁ, ଇଏ ନେଇ ଲୋକମାନେ ସଚେତନ ଅଛନ୍ତି କି ସତ୍ୟଜିତ?
ଦେଖନ୍ତୁ, ଆମେ କହିପାରିବା ସମସ୍ତେ ତ ଏଥିପ୍ରତି ସଚେତନ ନାହାନ୍ତି, କିଛି ମାତ୍ରାରେ ଲୋକ ସଚେତନ ହେଲେଣି। ଯେହେତୁ କି ଦୀର୍ଘ 5 ଦିନ ଧରି ଏଇଭଳି ଭାବେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ତେଣୁ କିଛି ମାତ୍ରାରେ ଲୋକମାନେ ସଚେତନ ହେଲେଣି। ତେବେ କହିପାରିବା ଆମେ ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ଚଳପ୍ରଚଳ ରହିଥାଏ ବାରିପଦା ସହର। ତେବେ ଆମେ ଦେଖେଇବୁ, ଏଇ ଯେ ରାସ୍ତାଘାଟ ଦେଖିପାରୁଥିବେ ଆପଣ, ସମ୍ପୂର୍ଣ୍ଣ ସୁନସାନ ରହିଛି, କାଁ ଭାଁ ଲୋକମାନେ ଯିବା ଆସିବା କରୁଛନ୍ତି। ତଥାପି ଯିଏ ବି ଯିବା ଆସିବା କରୁଛି, ସିଏ କିଏ ମୁଣ୍ଡରେ ଛତା ଧରି ଯାଉଛି ତ କିଏ ମୁଣ୍ଡରେ କନା ବାନ୍ଧିକି ଯିବା ଆସିବା କରୁଛନ୍ତି। ତ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ କହିପାରିବା ଏକ ପ୍ରକାର ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ସମସ୍ତେ ଏବେ ସଚେତନ ହେବା ଜରୁରୀ।
ବିଲକୁଲ ସତ୍ୟଜିତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏବେ ଯୋଉ ଖରା ଏବଂ ଗରମ ପରିସ୍ଥିତି, ଆକାଶରୁ ଯେମିତି ଅଗ୍ନି ବର୍ଷୁଛି, 8ଟା ପରେ ଆଉ ବାହାରକୁ ବାହାରିବା ମୁସ୍କିଲ ହୋଇପଡୁଛି। ଦିନ 11ଟା ପରେ ତ ଅନେକ ଜିଲ୍ଲାରେ ପାରଦ 37 ଡିଗ୍ରୀ ଟପୁଛି। ତେଣୁ ଏଇ 3 ଦିନ ପାଇଁ ହିଟୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା 13ରୁ 15। ଆଜି ମଧ୍ୟ ସମାନ ସ୍ଥିତି ଏବଂ ଲୋକମାନେ ଆବଶ୍ୟକ ନ ପଡ଼ିଲେ ବାହାରକୁ ନ ବାହାରନ୍ତୁ, ଏ ନେଇ ସଚେତନ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ।